ସେବା ହିଁ ଈଶ୍ୱର ସେବା, ଏହା କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବର୍ତ୍ତନା ଗୋପୀମୋହନପୁର ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀର ସଦସ୍ୟମାନେ। ଶୀତ ରାତିରେ ପ୍ରବଳ ଥଣ୍ଡାରେ ଜଳେଶ୍ୱର ରେଳ ଷ୍ଟେସନରେ ରାତ୍ରିଯାପନ କରୁଥିବା ଅସହାୟ ଗରିବ ବୁଢ଼ାବୁଢ଼ୀମାନେ ଶୀତରେ ଥରହର ହେଉଥିଲା ବେଳେ ମାନସ ଧଳ, ସୁଭାଶିଷ ରାଉଳ ଓ ବ୍ଲକ କୋଅର୍ଡିନେଟର କାଳୀଚରଣ ଦାସଙ୍କ ନେତୃତ୍ୱରେ ବିଜୁ ଯୁବ ବାହିନୀର ସଦସ୍ୟମାନେ ରବିବାର ଦିନ ରାତିରେ କମ୍ବଳ ବଣ୍ଟନ କରିଥିଲେ। ବିଜୁ ଯୁବ ବାହିନୀର ଏପରି କାମକୁ ଜଳେଶ୍ୱର କୋର୍ଟର ସରକାରୀ ଓକିଲ ପତିତ ପାବନ ପ୍ରଧାନ ପ୍ରଶଂସା କରିଥିଲେ।
ପତିତପାବନ ପ୍ରଧାନ, ଜଳେଶ୍ୱର କୋର୍ଟର ସରକାରୀ ଓକିଲ ଅଛି।
ଆଜି ଯେଉଁ ବିଜୁ ଯୁବ ବାହିନୀ ଷ୍ଟେସନରେ କମ୍ବଳ ବଣ୍ଟନ କଲେ, ସେ ବିଷୟରେ ଟିକେ ଆପଣ କହିବେ।
ବିଜୁ ଯୁବ ବାହିନୀର କାର୍ଯ୍ୟ ଯେଉଁଭଳି ଭାବରେ ପ୍ରଶଂସନୀୟ, ସେଟାକୁ କେହି ବିଚାରଧାରାକୁ ନେଇପାରିବନି। କାରଣ ସେମାନେ ଆଜି ଶୀତରେ ଥରୁଥିବା ଯେଉଁ ବୁଢ଼ୀମା ବା ମଉସା ବା ଯେଉଁମାନେ ଏଠି ରହୁଛନ୍ତି ଷ୍ଟେସନରେ, ସେମାନଙ୍କ ପ୍ରତି ଯେଉଁ କମ୍ବଳ ଦେଇ ସେମାନଙ୍କୁ ଶୀତରୁ ବଞ୍ଚେଇଲେ, ଏ ଏକ ମାନେ ମହାନ କାର୍ଯ୍ୟ କଲେ, ତାଙ୍କୁ ଧନ୍ୟବାଦ। ଆଉ ବିଜୁ ଯୁବ ବାହିନୀର ଏଇଭଳି କାର୍ଯ୍ୟ ସବୁ ଅଞ୍ଚଳରେ ହେବା ଉଚିତ। ଏବଂ ସେମାନେ ଯେଉଁ ଯେଉଁ ଭଲ ଭଲ କାର୍ଯ୍ୟ କରୁଛନ୍ତି, ଆମେ ଶୁଣୁଛୁ ଯେ ଦେଖୁଛୁ ମଧ୍ୟ, ଖାଲିନାରେ ଜଣେ ଶବ ପଡ଼ିଥିଲା ବେଳେ ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଏବଂ ବ୍ଲକର କର୍ମକର୍ତ୍ତାମାନେ ଯାଇ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ତାହା ପ୍ରଶଂସନୀୟ। ଆଜିର ଯେଉଁ କାର୍ଯ୍ୟ କଲେ କମ୍ବଳ ବଣ୍ଟନ କରି ବିଜୁ ଯୁବ ବାହିନୀ ଯେଉଁ ବର୍ତ୍ତନା ଆଉ ଏବଂ ଇଏ ଗୋପୀମୋହନ ପଞ୍ଚାୟତର ଯେଉଁ ଯୁବ ବାହିନୀର କର୍ମକର୍ତ୍ତା ତଥା ବ୍ଲକ ଲେବୁଲର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କର ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏଇଭଳି ଚିନ୍ତାଧାରା ନେଇ ଅନ୍ୟମାନେ ମଧ୍ୟ କିଛି କାର୍ଯ୍ୟ କରିବା ଉଚିତ।